ଦେଶରେ ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆପଣ ଦେଖିଛନ୍ତି ଯେ 6ଟି ଲୋକସଭା ସହିତ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ମତଦାନ ଚାଲିଛି। 6ଟି ହେଉଛି ଢେଙ୍କାନାଳ, କେନ୍ଦୁଝର, ପୁରୀ, କଟକ, ଭୁବନେଶ୍ୱର ସହିତ 42ଟି ନିର୍ବାଚନ ମଣ୍ଡଳୀର ମତଦାନ ଚାଲିଛି। ଆଜି ସକାଳୁ 7ରୁ 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲାରେ, ଯାହାକି ପୁରୀ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ, ଯାହାକି ବ୍ରହ୍ମଗିରି, ପିପିଲି, ସତ୍ୟବାଦୀ, ପୁରୀରେ ମତଦାନ ଚାଲିଛି ସକାଳ 7ରୁ। ଆମେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି ମତାଧିକାରୀ। କିପରି ଭାବେ କି ଯୁବ ଭୋଟରଠୁ ଆରମ୍ଭ କରି ବିଭିନ୍ନ ବୟସର ମତଦାତା ସେମାନେ ମତ ସାବ୍ୟସ୍ତ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ଯାହାକି ବୀର ନରସିଂହପୁର ଗାଁରେ ଅଛୁ। ଆପଣ ଦେଖିପାରୁଛନ୍ତି, ଏଇଟା ବୀର ନରସିଂହପୁର ଗାଁର ପଞ୍ଚାୟତ କାର୍ଯ୍ୟାଳୟ। ଏଠି ବର୍ତ୍ତମାନ ସମସ୍ତ ଭିତରେ ଉତ୍ସୁକତା ଦେଖିବାକୁ ମିଳୁଛି, ଯେଉଁଟାକି ଯୁବ ଭୋଟରଠୁ ଆରମ୍ଭ କରିକି ସମସ୍ତ ବର୍ଗର ମତଦାତା ସବୁ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ଯେହେତୁ ସମସ୍ତେ ଉପସ୍ଥିତ ଅଛନ୍ତି ଯେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ସାବ୍ୟସ୍ତ କରିବା ପରେ ଯାହାକି ଶେଷ ପର୍ଯ୍ୟାୟରେ ଯେଉଁ ରହୁଛନ୍ତି ଏ ଅଞ୍ଚଳର ମାନେ ଯେଉଁମାନେ କି ସଚେତନ ଭୋଟର, ସେମାନେ ମଧ୍ୟ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ବର୍ତ୍ତମାନ ମତଦାନ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ ଯେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଆପଣ ଲମ୍ବା ଧାଡ଼ିରେ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମରେ ଆପଣ କେମିତି ଦେଖିଲେ, ଲୋକଙ୍କ ଭିତରେ କେତେ ଉତ୍ସୁକତା ରହିଛି? ଆପଣ ବର୍ତ୍ତମାନ ଏବେ ବି ଶେଷ ପର୍ଯ୍ୟାୟରେ ଠିଆ ହୋଇଛନ୍ତି।
ଉତ୍ସୁକତା ଲୋକଙ୍କ ଭିତରେ ତ ଅଛି। ଶେଷ ପର୍ଯ୍ୟାୟରେ ଆସିଲାଣି। ମଝିରେ ଟିକେ ବର୍ଷା ହେଇଥିଲା, ଲୋକ ଟିକେ ଭାଙ୍ଗିଥିଲା, ଆଉ ସକାଳଠୁ ଲୋକ ସେମିତି ଲାଇନରେ ଠିଆ ହେଇକି ଭୋଟ ଯାଇ ଦେଇ ଚାଲିଛନ୍ତି। ପୁଲିଂ ବି ଅଧିକ ହବ, ଜନମତ ଯାହା ଆସିବ ସମସ୍ତେ ଗ୍ରହଣ କରିବେ।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହେଁ, ଆପଣ ପୂର୍ବରୁ ଭୋଟ ଦେଇଛନ୍ତି କି ନାହିଁ ନା ପ୍ରଥମ ଥର ନା କ'ଣ କହିବେ?
ପୂର୍ବରୁ ଭୋଟ ଦେଇଛୁ, ସରପଞ୍ଚ ଭୋଟ ବି ଦେଇଛୁ, ଏମଏଲଏ ଭୋଟ ବି ଦେଇଛୁ, ଏମପି ଭୋଟ ବି ଦେଇଛୁ।
ଆଜ୍ଞା, ଦେଖନ୍ତୁ, ଆପଣ ମତଦାନ ସାବ୍ୟସ୍ତ କରିଛନ୍ତି, ଯେଉଁ ଅଧିକାର ଆପଣ ସାବ୍ୟସ୍ତ କରୁଛନ୍ତି, କେତେ ସଫଳ ହେଇଛନ୍ତି, ଏଥର କ'ଣ ଆଶା ରହିଛି?
ସଫଳ ତ ହେଇଛି ବୋଲି କୁହାଯାଇ ପାରିବନି ଯେ ସଫଳ ହେଇଛି ପୁରା ବୋଲି, କିନ୍ତୁ ପୁରା ଅସଫଳ ବି ଯାଇନି, ମଧ୍ୟମ ଧରଣର ଯାଇଛି। ସେମିତିକା ଯାଇଛି।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆପଣ ବି ବର୍ତ୍ତମାନ ଆଉ ମାତ୍ର କିଛି ସମୟ ମଧ୍ୟରେ ସରିଯିବ, ସମୟ ସରିଯିବ। ଆପଣ ଶେଷ ପର୍ଯ୍ୟାୟରେ ଭୋଟ ଦେବାକୁ ଲମ୍ବା ଧାଡ଼ିରେ ଅଛନ୍ତି। କେତେ ସଫଳ ହେଇଛି, କେତେ ବିକାଶ ହେଇଛି, ଆପଣ ଜନପ୍ରତିନିଧି ବାଛିଛନ୍ତି, ଏଥର କ'ଣ ଆଶା ରହିଛି?
ମୁଖ୍ୟତଃ ଆମର ଏଠି ବ୍ରହ୍ମଗିରି ଏରିଆ, ଏଇ ବୀରନରସିଂହପୁର ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଚାଷର ପାଣି ସମସ୍ୟା। ପାଣି ଡ୍ରେନେଜ୍ ସିଷ୍ଟମ୍ ବହୁତ ପୁଅର। ତେଣୁ ତାର ଆଜି ଯାଏଁ କେହି ବିକାଶ କରିନାହାନ୍ତି। ସେଇଟା ଆଜି ଯାଏଁ ଏନ୍ଆର୍ଜିଏସ୍ରେ ପଇସା ଆସୁଛି, କିନ୍ତୁ ସରପଞ୍ଚ, ନୋମିନି ଏମାନେ ସବୁ ସୁପ୍ତ, ଏମଏଲଏ, ବିଧାୟକ ସୁପ୍ତ। ବର୍ତ୍ତମାନ ସେଗୁଡ଼ା କେମିତି ହେଲେ ଏଠି ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ପଡ଼ିଆ ପଡ଼ୁଛି। କେବଳ ଗୋଟେ ଗୋଟେ କଲଭର୍ଟ ଯଦି ହେଇଯାଆନ୍ତା, ତାହେଲେ ପାଣି ସୁବିଧା। ଆମର ଏଇ ବୀରନରସିଂହପୁର ପଞ୍ଚାୟତରେ ପାଣିର ଏତେ ମାନେ ସିଷ୍ଟମ୍ ବହୁତ ଅପଡେଟ୍, ବହୁତ ରଜା ରଜବାଡ଼ା ଅମଳରୁ, ଯେହେତୁ ଏଇଟା ଶାସନ ଗାଁ, ଏଠି ପାଣି ଡ୍ରେନେଜ୍ ସିଷ୍ଟମ୍ ଅଛି, କିନ୍ତୁ ତାର ୟୁଟିଲାଇଜ୍ ହେଇପାରୁନି। ଯେ ସରକାର ୟା ପ୍ରତି ଧ୍ୟାନ ହିଁ ଦେଉନାହାନ୍ତି।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆମେ ଦେଖୁଛୁ ଶେଷ ପର୍ଯ୍ୟାୟରେ ଆପଣମାନେ ଉପସ୍ଥିତ ଅଛନ୍ତି। ଦିନ ତମାମରେ କେତେ ପୂର୍ବ ଅପେକ୍ଷା କେତେ ଭଲ ହେଇଛି ମତଦାନ, କ'ଣ କହିବେ?
ବର୍ତ୍ତମାନ ତ ଆମେ ଆଜି ଏଠି ସମସ୍ତେ ଅଛୁ। ଗଣତନ୍ତ୍ର ଗୋଟେ ମହାନ ପର୍ବକୁ ଆମେ ଉପଭୋଗ କରିବାକୁ ଆସିଛୁ। ବହୁତ ନୂତନ ଭୋଟର ଆସିଛନ୍ତି, ବହୁତ ସଚେତନ ନାଗରିକ ଆସିଛନ୍ତି, ଭୋଟ ଦେବାକୁ ଆସିଛୁ। ସକାଳୁ ବର୍ଷା ହେଲା, ଖରା ହେଲା, ତଥାପି ଲୋକ ଅଛନ୍ତି। ପୁଲିଂ ବି ଯଥେଷ୍ଟ ପରିମାଣରେ ହେଇଛି। ଏଠାରେ ବିକାଶ କିଏ କରିଛି, ବିକାଶ କିଏ ନ କରିଛି, ତାର ଫାଇନାଲ ହେଇଯାଇଛି। ତା ଭିତରେ ଯାହା ହେବ 4 ତାରିଖକୁ ଜଣାପଡ଼ିଯିବ। ଯିଏ ବିକାଶ କରିଛି ସିଏ ଆସିବ, ଯିଏ ବିକାଶ ନ କରିଛି ସିଏ ଏଠୁ ଚାଲିଯିବ। ତେଣୁ ଯାହା ହେବ 4 ତାରିଖକୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ମତ ସାବ୍ୟସ୍ତ କରିଛନ୍ତି, ଏବେ ଶେଷ ଥର ଆଉ ଏଥର କରିବେ, କେତେ ସଫଳ ହେଇଛନ୍ତି?
ସଫଳ ତ ହେଇଛି, ନିଶ୍ଚିନ୍ତ ସଫଳ ହେଇଛି। ଯାହା ସଫଳ ହେଇଛି ତାର ରେଜଲ୍ଟ 4 ତାରିଖରେ ମିଳିବ। ଭୋଟର ହିସାବରେ କ'ଣ କହିବି, ସାଧାରଣ ନାଗରିକ, ସଚେତନ ନାଗରିକ, ଆମେ ଆମ ଭୋଟକୁ
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆପଣ ଲମ୍ବା ଧାଡ଼ିରେ ଅଛନ୍ତି, ଭୋଟ ଦେବେ, କ'ଣ କହିବେ ଆଜ୍ଞା? ଏତେ ସମୟ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି, ସମୟ କ'ଣ କହିବେ, କେତେବେଳେ ଆସିବେ?
ବିକାଶର ମାନେ ଯେତିକି ହେଇଛି ସେତିକି ନ ହେଇଛି, ସବୁ ଥା ଥା ମା ମାରେ ଚାଲିଛି। ହେଲା, ଏଠି ଜୋର ଜାର ମୁଲକ ତାର ସେଇ ପରିସ୍ଥିତି ଚାଲିଛି।
ଆଜ୍ଞା, ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ, ଲମ୍ବା ଧାଡ଼ିରେ ଅଛନ୍ତି, ଭୋଟ ଦେଲେଣି କି ନାହିଁ ନା ଦେବାକୁ ଯିବେ?
ନା, ମୁଁ ଭୋଟ ଦେବାକୁ ଯାଉଛି। ଏବେ ଭୋଟ ଦେଇନି। ବର୍ତ୍ତମାନ ପରିସ୍ଥିତିରେ ବହୁତ ଲୋକ ଆସିଛନ୍ତି, ସେମାନେ ଭୋଟ ଦେବା ପାଇଁ ଯାଇଛନ୍ତି, ଆସିଛନ୍ତି। କିନ୍ତୁ ଯେଉଁ ଲୋକ ଯେଉଁ ଆଶା ନେଇକି ଭୋଟ ଦେଉଛି, ତାର ସେଇ ଆଶା ଯଦି ପରିପୂରଣ ହେଇଯିବ, ଟିକେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ସେଇଗୁଡ଼ାକ ଆଶା।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆପଣ ମଧ୍ୟ ବରିଷ୍ଠ ନାଗରିକ, ଆପଣ ଭୋଟ ଦେଇଥିବେ, ବର୍ତ୍ତମାନ ଆପଣ ଭୋଟ ଦେଲେଣି କି? ତ କୁହନ୍ତୁ ଆଜ୍ଞା, ଦେଖନ୍ତୁ, ଯେଉଁ ଗଣତାନ୍ତ୍ରିକ ଅଧିକାର ଆମେ ସାବ୍ୟସ୍ତ କରୁଛୁ, ଆପଣ ବି ସାବ୍ୟସ୍ତ କରୁଛନ୍ତି, ଦେବେ ତ ସେଇ ମାତ୍ରାରେ ଆମର ବିକାଶ ହେଇପାରୁଛି?
ବିକାଶ କିଛି ମାତ୍ରାରେ ହେଇଛି, ହେଇନି ବୋଲି ନୁହଁ। ଭଲ ବିକାଶ ହେଇଛି। ବୀରନରସିଂହପୁର ଗାଁ ସଦାବେଳେ ବିକାଶମୁଖୀ ଗାଁ। ତେଣୁ ବିକାଶ ଯାହା ହେବା କଥା ହେଇଛି, ଆହୁରି ବି କିଛି ବିକାଶ ହେବାର ବାକି ଅଛି, କିନ୍ତୁ ସେଥିପ୍ରତି ସମସ୍ତଙ୍କ ନଜର ରହିବା ଦରକାର।
ଆଉ ଆମର ବି ଯୁବକମାନେ ବହୁତ ଉତ୍ସୁକତାର ସହ ଏଠି ଆସିକରି ଭୋଟ ସାବ୍ୟସ୍ତ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ବିକାଶ ହିଁ ଆମର ଦରଦାମ ବୃଦ୍ଧି ଆଉ ମହଙ୍ଗେଇ, ଦରଦାମ ବୃଦ୍ଧି ଆଉ ବେକାରୀ, ତାକୁ ଆମେ ମୁଦ୍ଦା ରୂପେ ନେବାଟା ହିଁ ନିହାତି ଦରକାର ଦେଶର ଶାସନ ପାଇଁ। ଏଠି ହିନ୍ଦୁ ମୁସଲିମ ବା ଆମର ଯେଉଁ କବର ଆଉ ଶ୍ମଶାନ ଉପରେ ଯେଉଁ ଚାଲିଛି, ସେଇଟା ହେବା କଥା ନୁହଁ। କାରଣ ଆମର ଯେଉଁ ଗଣତନ୍ତ୍ର, ତା ଭିତରେ ଯିଏ ଶାସକ, ତାର ମୁଖ୍ୟ କାମ ହେଲା ବିକାଶ ଲୋକଙ୍କର।
ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯେମିତି ଦେଖିବେ, ଯଦି ଆମେ ଦେଖିବା ଓଡ଼ିଶାରେ ଏକ ଚର୍ଚ୍ଚିତ ନିର୍ବାଚନ ହେଉଛି ବ୍ରହ୍ମଗିରି। ସେ ଯେକୌଣସି ଦଳ ନା କାହିଁକି, ସେଟା ଲିଡର ପୁରା ବଡ଼ ଚର୍ଚ୍ଚିତ। କିନ୍ତୁ ଆପଣ ଯେଉଁ ଭଳିଆ କହୁଥିଲେ ଯେ ଆଉ କିଛି ରହିଛି, କିନ୍ତୁ ନେତାକୁ ନେଇକି ଚର୍ଚ୍ଚିତ ନା କାହିଁକି ସେ କାମ କରୁନାହାନ୍ତି?
ନେତା ଯାହା କରିବା କଥା କରୁଛନ୍ତି, କରୁନାହାନ୍ତି ବୋଲି ନୁହଁ, କିନ୍ତୁ ଆଉ କିଛି ବି ବାକି ରଖିଯାଉଛି, ରହିଯାଉଛି, ଯେଉଁଟାକି ଆମର ନିହାତି ହେବା ଦରକାର।
ଠିକ୍ ଅଛି।
ତେଣୁ ଏହା ହେଉଛି କଥା। ଆଉ
ସାଧାରଣ
ଦେଖୁ କୁହନ୍ତୁ, ଦେଖୁଥିଲେ ଯେପରି ଭାବେ କି ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମତଦାତା ସେମାନେ ଯେହେତୁ ମତଦାନର ସମୟ ଶେଷ ହୋଇ ଆସୁଛି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ଉତ୍ସୁକତାର ସହ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯଦି ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଦେଖିବା, ଏଇଠି 261ଟି ବୁଥ୍ ରହିଛି। ବର୍ତ୍ତମାନ 2,28,000 ମତଦାତା ସେମାନେ ଭୋଟର ଅଛନ୍ତି। କିନ୍ତୁ ବର୍ତ୍ତମାନ କେତେ ପ୍ରତିଶତ ହେଇଛି ସୂଚନା ନଥିଲେ ମଧ୍ୟ କିନ୍ତୁ ଉତ୍ସୁକତା ସହିତ ଅଛନ୍ତି ଏବଂ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆଉ ସେପଟେ ଶାନ୍ତି ଶୃଙ୍ଖଳାର ସହ ମତଦାନ ସାବ୍ୟସ୍ତ ହେବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବୀରନରସିଂହପୁର ଗାଁରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ହିମାଂଶୁ ମହାପାତ୍ର, ଟି ଗୌରୀଶଙ୍କର, ଓଟିଭି।